देखिए क्या ले आया भाई। खुल्लू ପର୍ସ ପର୍ସ ମାର। ହାଟରୁ ଆଣିଲି, ବୁଝିଲୁ? ହଁ, ଲିଚି।
ଏଇଟା କଞ୍ଚାଳିଆ ଅଛି ତ?
ଲିଚି। ହଁ, କଞ୍ଚାଳିଆ ତ କହିଲା। ଆଉ କହିଲା ଏଇଟା ତା ସରି ଆସିଥିଲା ତ, ଏଇଗୁଡ଼ା ସବୁ ଥିଲା। ଭଲ ଇଏ ଅଛି।
ଏଇଟା ଲିଚି।
ଲିଚି ଖୋଲ। ଲିଚି ନା ବେଶୀ ମାନେ ଭଲ ଅଛି, ମାନେ ଟେଷ୍ଟ କରିକି ଆଣିଲି, ଭଲ ଅଛି। ହେଲା, ଏଇଟା ହେଇଯାଇଛି ବି ହାଟରେ କାଲି। ସେ ଯେଉଁ ଅନ୍ତା ଯେଉଁ କହିଲା 180 ସେ।
ଏଇଟା ହାଟରେ କେତେ ହେଇଯାଇଛି?
ହାଟରେ ଏଇଟା 150 ଟଙ୍କା। ଭାବିଲୁ, ମାନେ ଡହରାଙ୍କର ମାନେ ସେ ହଁ ବା।
ହଁ।
ଏଇଟା ଜଳଖିଆଟା କାହାକୁ? ହଁ ବା, ଫାଇନାଲି ଆମର ଲାଗିଯାଇଛି ଏଇଟା, ଯେଉଁଟା ଆମର ଷ୍ଟାବିଲାଇଜରଟା V400। ଆଉ ଦେଖନ୍ତୁ, ଏସି ସାଇଡ଼୍ରେ ହିଁ ଲଗାଇଛି। ତ ଏପଟ ସାଇଡ଼୍ରେ ସେ ଯେଉଁ ମେକାନିକ୍ ଯିଏ କହୁଥିଲେ ରାତିରେ ଆସିଲେ, ହଁ, ମେକାନିକ୍ ଯିଏ କହୁଥିଲେ ଏପଟେ ଲଗେଇବାକୁ, କିନ୍ତୁ ଯେହେତୁ ଏପଟେ ଯେତେବେଳେ ଆମର ସର୍ଭିସିଂ ହେବ ଏସି, ତ ପାଣି ଫାଣି ପଡ଼ିବ, ମୁଁ ସେଥିପାଇଁ କହିଲି ଏପଟେ ଲଗାନ୍ତୁ ତଳକୁ, ତ ବେଟର୍ ହେବ। ଦେଖନ୍ତୁ, ପୁରା ବଢ଼ିଆ ଫିନିସିଂ ଲାଗୁନି? ମସ୍ତ ଫିନିସିଂ ଲାଗୁଛି। ହେଁ।
ଏଇଟା ହଉଛି ଲାଇଟଟା କାଢି।
ହଁ, ସେଇ ଯେଉଁ ଛୋଟ ଲାଇଟ୍, ହଁ, ମୁଁ ଏଇ ଗଲା ଆଗରୁ କାଢ଼ିଦେବି।
ଏବେ ଲଗେଇଦଉନ, ଦେଖାଯାଉନି।
ଦେଖାଯାଉନି? କେମିତି ଚଢ଼ିବି? ହଁ।
ତୁମର ହାତ ପାଇବ ନା?
ହାତ କଣ ମିଟୁ ପିଞ୍ଜରା ଉପରେ ଚଢ଼ିବି?
ନାଇଁ, ଭାଙ୍ଗିଯିବ।
ଇଏ ଏ ରହ, ପାନ ଏଇ ତ ପାନିଆରେ ଆଣିବା କାଇଁ? ହଁ, ଆଇଲା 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 ଆଇଲା। ଏ ଲାଇଟ୍ଟା ହେଲାଣି କେତେ ବର୍ଷର କହିଲୁ? 8-10 ବର୍ଷର ଖଣ୍ଡେ ହେବ। ଏଇ ଯେଉଁ ଏଇ ଲାଇଟ୍ଟା, ମସ୍ତ ଲାଇଟ୍ଟା। କେମିତି ଚଢ଼ିବା ପୁଣି ଏଠୁ? କେମିତି ଚଢ଼ିବାରେ? ଆକୁ ଟିକେ ଉଠା, ଆଗକୁ ଚଢ଼ିଯିବ।
ତା ଉପରେ ଚଢିବ, ସିଏ ଫାଟିଯିବ।
ନା, ଫାଟିବ ନାହିଁ। ଏ ନହେଲେ ନାଇଁ, ରହ, ଟେବୁଲଟା ସେ ଚେୟାରଟା ଚଢ଼ିଯିବ। ଆଉ अरे, कैसे चढ़ेंगे रे?
ଏ ସେଇଟା ଆଉ ଗୋଟେ ଅଛି ଏଇଟା।
कैसे चढ़ेंगे आप? लगाएंगे कैसे?
ଆସ୍ତେ କିନା ଚଢିବ ହେଲା।
कैसे रे?
ଧୀରେ କିନା।
ମୁଁ दे दो। कैसे होगा रे, कैसे? ଖରାପ ହେଇଗଲା ଇଏ। କେତେ 2 ବର୍ଷ ଗଲା ଆଉ। 2 ବର୍ଷ ହିଁ ଯାଉଛି। ଫିଲିପ୍ସ ଛଡ଼ା ଆଉ କିଛି ବାଗ ନୁହେଁ ଭାଇ। ଫିଲିପ୍ସ ଯାହା ଯାଉଛି ନା, କ'ଣ କହିବି? ହଁ, ଏ ସେଟା ଖରାପ।
ଝୁଲୁଛି କଣ?
ଏବା ଗୋଟିଏ କେତେ ଜୋର ଭାଇ, 8-10 ବର୍ଷ ଲାଇଟ୍।
କଣ ହେଇଯାଉଛି?
ପୁରା ଏକଦମ ଦେଖୁଛୁ, ପୁରା ଆଲୋକିତ। ଏଇ ଗୋଟିଏ ଏଇଟା ବେକାର, ସେ ଗୋଟିଏ ଇଏରେ ହେଇଯାଉଛି। अरे, कैसे नो रे, कैसे? ଏବେ ନାନୀଙ୍କର ମିଟୁ ସେ ଦେଇକି ଯାଇଛନ୍ତି। ଆଉ ଏଇ ଦୁଇଟା ଆମର ମିଟୁ। कैसे रे, कैसे? ବଢ଼ିଆ ଅଛି, ଦେଖିବେ ଟିକେ ଲଗେଇବା। ଦେଖନ୍ତୁ, ଏଇଟା ହେଉଛି ରେଞ୍ଜ ଅଛି କେତେ କହିଲେ? 90ରୁ 300। ଆଉ ବହୁତ ବଢ଼ିଆ। ଏଠି ଯେଉଁ ଫ୍ଲକ୍ଚୁଏଟ୍ ହେଉଛି, ଆକୁ ତ ବଢ଼ିଆ ସମ୍ଭାଳୁଛି, ମସ୍ତ ସମ୍ଭାଳୁଛି। ଆମର ଏଠି 160 ପଳାଉଛି। ତ ଇଏ ବଢ଼ିଆ, ମାନେ ଏକଦମ ପରଫେକ୍ଟଲି କାମ କରୁଛି। ଭି ଗାର୍ଡ଼ର ଅଛି। ତ ଏଇଆ ଖାଲି କ'ଣ ମେକାନିକଟା ଠକିଦେଲା ଗୋଟେ ମେକାନିକ, କିନ୍ତୁ ଆଉ ଗୋଟେ ମେକାନିକ ଥିଲା, ବଢ଼ିଆ ମେକାନିକ, ସେ ରାତିରେ ଆସିକି କାମଟା କରିଦେଇକି ପଳେଇଲେ। ଆମର ତ କାମ ହେଇଗଲା, ବାସ୍, ଖେଳ ଖତମ। ଆଉ ବର୍ତ୍ତମାନ ଆମେ ଖାଇଦେଇକି ଟିକେ ଯିବା ଭାରି। कैसे रे, कैसे हो गया रे, कैसे? ଆଣିଛି କ'ଣ ଦେଖନ୍ତୁ, ବରା, ଇଟିଲି ଟିକେ, ତରକାରୀ। ଆମର ତ ଏଇଟା ଫେଭରାଇଟ୍ ଫୁଡ଼୍। ଆଉ ଏଗୁଡ଼ା ଖାଇକି ଆମ ପେଟ ବାହାରିଗଲାଣି। कैसे रे, कैसे? କ'ଣ
ହଁ, ମିଉ।
କ'ଣ ଲାଗିଛି? ସେଗୁଡ଼ା ଫୋପାଡ଼ି।
ଏ, ଏଇଟା ମା।
ହଁ, ନାଇଁ, ପେପରରେ ରଖନି। ହଁ, ପେପରରେ।
ଅଧେ ଖାଇଦେବେ।
ହଁ, ଚା ଫା କରିଦେଇଛ ତ?
ସକାଳ ବାକି, ସକାଳୁ ଉଠି ମୋର କାମ ଚାଲିଛି ନା।
ବାସ୍ ବାସ୍।
इस साइड आने के लिए कुछ सामान लेने आना पड़ता है, तो कई बार अगर नदी का बहाव कम है तो पैदल चल के आना, मतलब कि नदी को पैदल चल के क्रॉस करना पड़ता है, तो बहाव ज़्यादा हो जाता है भाई मानसून के टाइम पे, जब नदी एकदम
ଚାବିଟା ଏଠି ରଖା ହେଇଯିବ। ଏଠି ରଖିଲେ ମନେ ପଡ଼ିବନି। ଏଠି ରଖିଲେ ମନେ ପଡ଼ିବନି। ଏଇଠି ଥାଉ। ଗାଡ଼ିଟା ଟିକେ ୱାଶ୍ କରିବା, ନୂଆ ଗାଡ଼ିଟା। କାଲି ଦେଖିବା। ଆରେ, ଏପଟେ କେତେ ହେଇଛି? 15%।
और बाइक को उस साइड ले जाना तो I think एक बहुत बड़ी टास्क हो जाती है। अब ये समझना
ତା ମମି ଯାଇଛି ବୁଲି ବେଲି, ସିଏ ତାର
ସକାଳୁ ସକାଳୁ ମାରିବି, ପିଟିବି, ମିଉ ମମି।
ମମି, ମମି।
ସେ ଡରଉଛି ଆଜି।
ତାର ମନେ ତାର ମନେ ପଡ଼ିଗଲାଣି ଆଉ।
ଆଜି ସେ ଡରଉଛି ଆମକୁ।
ହଁ ବା, ଏଇଟା ନେଇଯାଉଛି। ତାର ମନେ ପଡ଼ିଗଲାଣି, ଟିକେ ମନେ ପଡ଼ିଗଲାଣି। ମମି ମମି ହେଲାଣି, ମମି ମମି ହଉଛି। ଓହୋ, ଏଇଟା ବନ୍ଦ କରିଦେ ରେ, ବନ୍ଦ କରିଦେ, ବନ୍ଦ କରିଦେ।
इधर जाना है, कैसे जाएगा?
କାଇସେ?
अरे हाँ।
ହ୍ୟାଲୋ, ଚାଲୁଛି।
पार करके जा सकते हैं।
ଓହୋ ଭାଇ ରେ, କି ଗରମ! ଆଉ ଏଥର ସାଙ୍ଗମାନେ, ଯେଉଁ ଲିଚୁ ବହୁତ ଭରି ଭରିକି ମାନେ ଆସିଛି ଏଥରକ ଆମ ଓଡ଼ିଶାକୁ। ତ ଯେଉଁଠି ବି ଦେଖିଲେ ବି ଲିଚୁ ମାନେ ଏଇଭଳିଆ ଗଦା ହେଇଛି ପୁରା। କିନ୍ତୁ ରେଟ୍ ତ ଟିକେ ଅଧିକା ଅଛି ଅବଶ୍ୟ। ଯେତେବେଳେ ସାବିତ୍ରୀ ଥିଲା, ସେତେବେଳେ ବହୁତ ରେଟ୍ ଥିଲା, ମାନେ 300, 350 ପାଖାପାଖିରେ ବିକ୍ରି ହେଉଥିଲା। ଯାହା ଫଳରେ ଏବେ ଆହୁରି ବହୁତ କମିଯାଇଛି କହିବାକୁ ଗଲେ। ଆଉ ତଥାପି ଆପଣଙ୍କର କିଏ କେଉଁଠୁ କ'ଣ ଦେଖୁଛନ୍ତି ତ ଟିକେ କମେଣ୍ଟ କରିବେ, ଆପଣଙ୍କ ପଟେ କେତେ ରେଟ୍ ଅଛି। ଆମ ପଟେ ତ ଏତିକି ରେଟ୍ ଆପଣ ଶୁଣିଲେ, ତ ଆପଣଙ୍କ ପଟେ କେତେ ରେଟ୍ ସବୁ ଅଛି ସବୁ ଲିଚୁର? ତାପରେ ଲିଚୁ ଖାଇବାର ଏଇ ଟାଇମ୍ ହିଁ ଖାଇବା, ଆଉ ତାପରକୁ ଆଉ ଖାଇଲେ କିଏ ଆସିବ ହିଁ ନାହିଁ, ତ ଆଉ ଖାଇବେ କ'ଣ? ତେଣୁକରି ଏଇ ଟାଇମ୍ଟା ହିଁ ମାନେ ଖାଇବାକୁ ମଜା ଲାଗିବ। ଯେତିକି ଖାଇଦେବେ, କିନ୍ତୁ ବେଶୀ ଖାଇବେନି, ମିଠା ପ୍ରବଳ ଆଉ ଦେହ ମୁଣ୍ଡ ଖରାପ ହେଇଯିବ। ଅଳ୍ପ ଖାଇବେ, ବାସ୍ ଶାନ୍ତିରେ ମାନେ ଇଏ କରିବେ। ତ ଦେଖୁଥାନ୍ତୁ ଆଗକୁ ଭିଡ଼ିଓରେ ଆଉ କ'ଣ କ'ଣ ସବୁ ଇଏ। ତ ରହିଲି। क्या करतीस? ଝାଳ ନାଳରେ ଆଉ ଅବସ୍ଥା ନାହିଁ। ହଉ, ଗୋଟେ ଇଏ ଖାଇଦେ, ଚଲ ଇଏ ଖାଇଦେବା। ଏଟାକୁ ଫ୍ରିଜରେ ରଖିଦେଉନ, ବଢ଼ିଆ ଲାଗିବ। ହେଁ, ଫ୍ରିଜରେ ରଖିଦେ। ଟିକେ ଖାଇଦେଲୁ। ଏଟା କ'ଣ ଲାଗିଛି? ଏ ଟିକେ ଖାଇଦେ ଏଠି। ଏ ତାର ଇଏଟା ବା ଇଏ ଅଛି, ମଞ୍ଜିଟା ବାହାର କରିଦେ, ମଞ୍ଜିଟା ବାହାର କରିଦେ। ହଁ, ମଞ୍ଜିଟା ବାହାର କରିଦେ। କାଇଁ? ଏ ହେ ପ୍ରଭୁ ଜଗନ୍ନାଥ, ମଞ୍ଜିଟାକୁ ଧୁଆ ହେଇଯିବ ଆମର। ଏଇଟା ପଡ଼ିବ, କ'ଣ କହିଲୁ, ଗଛ ହବ ଏଇଟା। ରଖିବ, ଆଁ ପକେଇବନି କେଉଁଠି।
ରଖିବ କି? ଏତେଟା ରହିଛି ବା।
କାଇଁ? ହଁ, ଏକା ସହିତ ଆମର ସେପଟେ ବାଙ୍କି ପଟେ ବି ଆମ ଜାଗାରେ ସେଠି ପକେଇଦେବା। ବାଙ୍କି ପଟ ଜାଗାରେ ବି ପକେଇଦେବା ଟିକେ।